ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. So ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, କାଲି ସାଇନ୍ସ ପରୀକ୍ଷା ଅଛି। ସେ ସାଇନ୍ସ ସିଲେକ୍ସନ୍ 200ଟା କ୍ୱେଶ୍ଚନ୍ ସିଲେକ୍ସନ୍ କରିଛି। କାଲି 100ଟା କ୍ୱେଶ୍ଚନ୍ ଭିଡ଼ିଓରେ ପକାଇ ଦେଇଥିଲି, ଦେଖିଥିବ। ଆଜି ଆସ, ଆଉ 50 50 କରି ଦୁଇଟା ଭିଡ଼ିଓରେ ପକାଇଦେବା। ଦେଖିକି ଯିବ କ୍ୱେଶ୍ଚନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଗୁଡ଼ାକ। ହେଲା କି? ଆସିବା ନମ୍ବର 1, ଲେଡ୍ ନାଇଟ୍ରେଟ୍ର, ଯେଉଁଟା ଲିଡ୍ ନାଇଟ୍ରେଟ୍ ବୋଲି ଆମେ କହୁଛୁ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ, ତାମାନେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଆଉ ପଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ଆକୁ ମିଶାଇଲେ ଯେଉଁଟା ସୃଷ୍ଟି ହୁଏ, ସେ ପଚାରୁଛି ତା ରଙ୍ଗଟା କେମିତି ହେବ। ଡି ଅପସନ୍ ଆନ୍ସରଟା ଅଛି, ହଳଦିଆ ହେବ। ବୁଝି ହେଉଛି? ତାପରେ କ୍ୱେଶ୍ଚନକୁ ଆସିବା। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର, ଲେଡ୍ ନାଇଟ୍ରେଟ୍ଟାକୁ ଯେତେବେଳେ ଗରମ କରିଦେବ, ସେ ଗୋଟେ ବାଦାମୀ ରଙ୍ଗର ଗୋଟେ ଧୂଆଁ ସୃଷ୍ଟି ହେବ। ସେ ଆମକୁ ପଚାରୁଛି ସେଟା କେଉଁ ଗ୍ୟାସଟା? ହଁ, ସେଟା କେଉଁ ଗ୍ୟାସଟା ନା NO2, nitrogen dioxide. ଦେଖ, ଏଠି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଲେଖିଦେଉଛି, ଅପସନ୍ରେ ନାହିଁ। NO2, NO2, nitrogen dioxide. ମନେ ରଖିବ, ଲେଡ୍ ନାଇଟ୍ରେଟ୍ଟାକୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂଆଁଟା ବାହାରେ, ସେଟା ହେଉଛି ନାଇଟ୍ରେଟ୍ ଡାଇଅକ୍ସାଇଡ୍ଟା। ବୁଝି ହେଉଛି? ତାପରେ ଆସିବା, CaCO3କୁ ଉତ୍ତପ୍ତ କଲେ, କାଲସିୟମ କାର୍ବୋନେଟ୍ କହୁଛି, କାଲସିୟମ କାର୍ବୋନେଟ୍ଟାକୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? ଆନ୍ସର ଅପସନଟା ବିରେ ଅଛି, କ୍ୟାଲସିୟମ ଅକ୍ସାଇଡ୍। ବୁଝି ହେଉଛି? ବିରେ ଆନ୍ସରଟା ଅଛି କ୍ୟାଲସିୟମ ଅକ୍ସାଇଡ୍। ହଁ, ତାପରେ ଆସିବା, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? 2AgCl ଥିଲା। ଦେଖ, Ag ଆଉ Cl ଭାଙ୍ଗିକି ଅଲଗା ହେଇଗଲେ। ଏଜିଟା ଦୁଇଟା ଏଜି ଥିଲା, ଦୁଇଟା ଏଜି ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। Cl ବି ଦୁଇଟା ଥିଲା, ଏଠି କ୍ଲୋରିନ୍ ଅଛି ଦୁଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତାମାନେ ଏଠି କ୍ୱେଶ୍ଚନ୍ ଏଇ ଯେଉଁ କଥାଟା ହେଲା, ଏଇଟା ବିଘଟନ ହେଇଗଲା, ଭାଙ୍ଗିଗଲା। ତାମାନେ ବି ଅପସନ୍ରେ ଆନ୍ସରଟା ଅଛି, ବିଘଟନ। AgCl ଭାଙ୍ଗିକି ଅଲଗା ଅଲଗା ହେଇକି ରହିଲେ। ତାପରେ ଆସିବା, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? Zn plus H2SO4। ଦେଖ, SO4ଟା ବିସ୍ଥାପିତ ହେଇକି ZN ପାଖକୁ ପଳେଇ ଆସିଛି, ZnSO4 ହେଇଯାଇଛି, S2ଟା ଅଲଗା ହେଇଯାଇଛି। ତାମାନେ ଆନ୍ସର ଅପସନଟା ଏରେ ଅଛି, ବିସ୍ଥାପିତ ହେଇଛି, ବିସ୍ଥାପନ। ବୁଝି ହେଉଛି? ତାପରେ ଆସିବା, ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ଆଉ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ଆଉ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ଏ ଦୁଇଟାକୁ ମିଶାଇ ଦେଲେ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ବୋଲି କ୍ୱେଶ୍ଚନରେ ପଚାରିଛି। ବି ଅପସନରେ ଆନ୍ସରଟା ଅଛି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦୁଇଟା ବିସ୍ଥାପନ ପ୍ରତିକ୍ରିୟା ସେଠି ହବ, ସେଥିପାଇଁ ସେଟା କୁହାହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ସେ କହୁଛି ଗୋଟେ ବାଦାମୀ ରଙ୍ଗର ମୌଳିକ ଅଛି, ତାକୁ ଯଦି ଗରମ କରିଦେବା ସେ କଳା ପଡ଼ିଯିବ। ମୌଳିକ ଏବଂ ସୃଷ୍ଟି ହେଉଥିବା ଯୌଗିକର ନାଁ କ'ଣ? ସେ ମୌଳିକଟା କିଏ, ଯିଏକି ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ସେ କଳା ପଡ଼ିଯାଉଛି? ଆଉ ସିଏ ଯେଉଁ ଯୌଗିକଟା ସୃଷ୍ଟି କରିବ ସିଏ କିଏ? ଏ ଅପସନ୍ ଆନ୍ସରଟା ଅଛି, ସେଟା ହେଉଛି କପର। ଜଳିଗଲା ପରେ ସେ ତିଆରି ହେବ କପର ଅକ୍ସାଇଡ୍। ବୁଝିହେଉଛି? ତାପରେ ଆସିବା 8 ନମ୍ବର, ଗ୍ଲୁକୋଜର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା। ଗ୍ଲୁକୋଜଟା ଆମେ ଖାଇଲୁ, ଆମ ଶରୀରର କୋଷ ଗୁଡ଼ିକ ଭିତରେ ଯେଉଁ ଅକ୍ସିଜେନ ଅଛି ତା ସହିତ ସେ ରାସାୟନିକ ପ୍ରତିକ୍ରିୟା କରେ। ଇଏ କ୍ୱେଶ୍ଚନରେ ପଚାରୁଛି ସେ ପ୍ରତିକ୍ରିୟାଟା କେଉଁ ପ୍ରକାର ପ୍ରତିକ୍ରିୟା? ଏ ଅପସନ୍ ଆନ୍ସରଟା ଅଛି, ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝି ହେଉଛି? ତାପରେ ଆସିବା, ଫେରସ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପରୀକ୍ଷାରେ ପଡ଼ିବ। 7ଟା। ଏ ଅପସନ୍ ଆନ୍ସରଟା ଅଛି। ବୁଝି ହେଉଛି? ଚିପ୍ସ ଖୋଳରେ ଯେଉଁ ଚିପ୍ସ ଖାଉଛ, ପଟାଟୋ ଚିପ୍ସ ଯେଉଁ ଖାଉଛ, ହଁ, ସେ ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଯେଉଁମାନେ ଚିପ୍ସକୁ ତିଆରି କରନ୍ତି, ଜାରଣ ପ୍ରତିହତ କରିବାକୁ ବା ଅକ୍ସିଜେନ ସଂସ୍ପର୍ଶରେ ଆସି ସେ ଜାରଣ ନ ହୋଇଯିବ ବା ସେ ଜାରିତ ନ ହୋଇଯିବ, ସେଥିପାଇଁ ସେମାନେ କେଉଁ ଗ୍ୟାସ୍ ତା ଭିତରେ ଭର୍ତ୍ତି କରନ୍ତି? କାହା ଭିତରେ? ଚିପ୍ସ ଖୋଳ ଭିତରେ। ମାନେ ଟାଇଟ୍ ହେଇକି ଥାଏ ନା, ଏୟାର ଟାଇଟ୍ ହେଇକି। ସେ ଯେଉଁ ଏୟାର ଟାଇଟ୍ଟା ଥାଏ, ମୁଁ ତ କୋଶ୍ଚେନରେ ପଚାରୁଛି, ସେ ଗ୍ୟାସଟା କ'ଣ ଥାଏ? ବି ଅପସନରେ ଆନ୍ସର ଅଛି ନାଇଟ୍ରୋଜେନ୍। ବୁଝି ହେଉଛି? ତାପରେ ଆସିବା, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ ଅମ୍ଳରେ ମିଶାଇଲେ କ'ଣ ଘଟେ? ତାହେଲେ ସିଧା ପଚାରୁଛି, ଜିଙ୍କକୁ ଲଘୁ ସଲଫ୍ୟୁରିକ ଅମ୍ଳରେ ମିଶାଇଲେ କ'ଣ ହେବ? ଆନ୍ସର ଅପସନଟା ବିରେ ଅଛି, ଜିଙ୍କ ସଲଫେଟ୍ ଓ ଉଦ୍ଜାନ ଗ୍ୟାସ୍ ପ୍ରସ୍ତୁତ ହେବ ବା ଉତ୍ପନ୍ନ ହେବ। ବୁଝି ହେଉଛି? ତାପରେ ଆସିବା, Manganese dioxide plus 4 HCl, hydrochloric acid ମିଶିଲା ପରେ ହେଇଛି MnCl2 plus 2 H2O plus Cl2। ଏଟା ଆମକୁ ରାସାୟନିକ ପ୍ରତିକ୍ରିୟାଟା କୋଶ୍ଚେନରେ ଇକ୍ୱେସନରେ ଦିଆଯାଇଛି। ବୁଝି ହେଉଛି? ସେ ପଚାରୁଛି ୟା ଭିତରେ ବିଜାରକଟା କିଏ? ବିଜାରକଟା ୟା ଭିତରେ ହେଉଛି ହାଇଡ୍ରୋକ୍ଲୋରିକ ଏସିଡଟା। କାହିଁକି ଦେଖ, ହାଇଡ୍ରୋକ୍ଲୋରିକ ଏସିଡଟା ଦେଖ ଭାଙ୍ଗିଛି, ଭାଙ୍ଗିକି ଏମ୍ଏନ୍ ସାଙ୍ଗରେ Cl2ଟା ଅଛି, ଏସ୍ଟା ଅଲଗା ହେଇକି O2 ସାଙ୍ଗରେ ଅଛି, କ୍ଲୋରିନଟା ଅଲଗା ହେଇଯାଇଛି। ତାମାନେ ୟାର କିଏ ବିଜାରକ କିଏ ନା ହାଇଡ୍ରୋକ୍ଲୋରିକ ଏସିଡ, ଯିଏକି ଆମର ଯେଉଁ ମାଙ୍ଗାନିଜ ଅକ୍ସାଇଡଟାକୁ ବିଜାରିତ କରିଦେଉଛି। ଏଟା ବିଜାରକଟା। ହଁ, ତାପରେ ଆସିବା, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜାଣିଛ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବୋଲି ମୁଁ ନେଇଛି, ଅକ୍ସିଜେନ। ସି ଅପସନରେ ଆନ୍ସରଟା ଅଛି। ବୁଝି ହେଉଛି? ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ମାନେ ଚାରିଟା ଭିତରୁ ଗୋଟେ ଏମିତି ରୂପ ଅଛି, ସେଟା ମାର୍ବଲର ଗୋଟେ ରୂପଟା। ବିରେ ଆନ୍ସରଟା ଅଛି କାଲସିୟମ କାର୍ବୋନେଟ୍, CaCO3। ମନେ ରଖିବ କଥାଟା। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କଳା ଧଳା ଫଟୋ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, କୋଉଟା କାର୍ଯ୍ୟରେ ଆସେ? ଡି ଅପସନରେ ଆନ୍ସରଟା ଅଛି, ସିଲଭର କ୍ଲୋରାଇଡ୍, AgCl। ବୁଝିହେଉଛି? ତାପରେ ଆସିବା, ଜଳର ବୈଦ୍ୟୁତିକ ବିଘଟନରୁ ଜଳକୁ ଯେତେବେଳେ ବିଦ୍ୟୁତ ଦେଇକି ତାକୁ ବିଘଟିତ କରି ଦିଆଯାଏ, ହଁ, ହାଇଡ୍ରୋଜେନ ଅକ୍ସିଜେନରେ, ସେ ଆମକୁ ପଚାରୁଛି ହାଇଡ୍ରୋଜେନ ଅକ୍ସିଜେନ ଗ୍ୟାସର ଆୟତନର ଅନୁପାତ। ଆୟତନର ଅନୁପାତ, ପରମାଣୁ ସଂଖ୍ୟାର ଅନୁପାତ ପଚାରୁନି, ଆୟତନର ଅନୁପାତଟା ମନେ ରଖିବ। ବି ଅପସନରେ ଆନ୍ସରଟା ଅଛି 2:1। ବୁଝିହେଉଛି? ତାପରେ ଆସିବା, ଏକାଧିକ ପ୍ରତିକାରକକୁ, ମାନେ ବିଭିନ୍ନ ପ୍ରକାର କାରକ ଆସିଲା, ଗୋଟିଏ ଉତ୍ପାଦ ହେଲା, ସେଠୁ ଗୋଟିଏ ଜିନିଷ ଉତ୍ପନ୍ନ ହେଉଛି ତାକୁ, ସେଇ ପ୍ରକାର ପ୍ରତିକ୍ରିୟାକୁ ସେ ପଚାରୁଛି କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସି ଅପସନରେ ଅଛି। ସବୁଥିରୁ ସଂଶ୍ଳେଷିତ ହେଇକି ବିଭିନ୍ନ ଉତ୍ପାଦରୁ ଗୋଟେ ଜିନିଷ ତିଆରି ହେଉଛି, ସଂଶ୍ଳେଷଣ। ବୁଝି ହେଉଛି? ତାପରେ ଆସିବା, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ, ଏକା କ୍ୱେଶ୍ଚନଟା ଦେଖ, ଉପରେ ଯାହା ଥିଲା ସେଟା ଥିଲା ଏକାଧିକ ପ୍ରତିକାରକରୁ, ଏଠି ଅଛି କ'ଣ? ଗୋଟିଏ ପ୍ରତିକାରକରୁ। ଦୁଇଟା କ୍ୱେଶ୍ଚନ ଇମ୍ପୋର୍ଟାନ୍ସ ବୁଝିବ। ସେଟା ଗୋଟାକରୁ ମାନେ ଏକାଧିକରୁ ମେଞ୍ଚେ ତିଆରି ହେଉଥିଲା ଆଗ କ୍ୱେଶ୍ଚନ। ଏଠି କ'ଣ କହୁଛି? ଗୋଟେ ପ୍ରତିକାରକରୁ ଏକାଧିକ ଉତ୍ପାଦ ତିଆରି ହେଲେ ତାକୁ ଆମେ କ'ଣ କହିବା? ବୁଝି ହେଉଛି? ହଁ, କଥାଟା ହେଉଛି ଗୋଟିଏ ପ୍ରତିକାରକ, ତାକୁ ଆମେ କ'ଣ କହିବା? ଅପସନଟା କ'ଣ ଅଛି? ବିସ୍ଥାପନ। ଡି ଅପସନରେ ଆନ୍ସରଟା ଅଛି, ଦେଖ ଡିରେ ବିଘଟନ, ଭାଙ୍ଗିଯିବ। ଗୋଟେ ପ୍ରତିକ୍ରିୟା ପ୍ରତିକାରକରୁ ଯଦି ଏକାଧିକ କରିବା ଆମେ ଉତ୍ପାଦ, ତାହେଲେ ସେଟା ଭାଙ୍ଗିଯିବ। ଭାଙ୍ଗିଯିବାଟାକୁ କ'ଣ କହନ୍ତି? ବିଘଟନ କହନ୍ତି। ଏମିତି ବି ମନେ ରହିପାରିବ। ତାପରେ ଆସିବା, ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ, ସେ ଧଳା ରଙ୍ଗ ସେ କଠିନ ଯୌଗିକଟା ନା ସିଏ କହୁନାହିଁ, ସେ କହୁଛି ସେଟାକୁ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ କଠିନ ଯୌଗିକ ଗୋଟେ ଏକ୍ସ, ଯୌଗିକ ଏକ୍ସ ଉତ୍ପନ୍ନ ହେବ। ବୁଝିହେଉଛି କ୍ୱେଶ୍ଚନଟା? ସେଇ ଯେଉଁ ଏକ୍ସ ଉତ୍ପନ୍ନ ହେବ, ତାକୁ ନେଇକି ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ ବୋଲି କହୁଛି। ଆଉ ସେ ପଚାରୁଛି ଏକ୍ସର ସଂକେତଟା କ'ଣ? ସି ଅପସନରେ ଅଛି, ହଁ, କାଲସିୟମ ଅକ୍ସାଇଡ। ମନେ ରଖିବ, ଏଟା ସିମେଣ୍ଟ ପାଇଁ ନିହାତି ଜରୁରୀ। ବୁଝି ହେଉଛି? ତାପରେ ଆସିବା, ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? ଡି ଅପସନରେ ଆନ୍ସରଟା ଅଛି। ବହି କ୍ୱେଶ୍ଚନଟା ତମେ ଜାଣିଛ, ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣତାର ବା ଦ୍ରବତାର ତୀବ୍ରତା ହ୍ରାସ ହୁଏ ବା ଦ୍ରବଣର ତୀବ୍ରତାଟା ହ୍ରାସ ହୁଏ। ବୁଝି ହେଉଛି? ତାପରେ BaSO4 ଧଳା ଅବକ୍ଷେପ, ଆଉ CO3, CaCO3, calcium carbonate, ଏଟା ବି ସେଇ ଧଳା ଅବକ୍ଷେପ। ବୁଝି ହେଉଛି? ମନେ ରଖିବ କଥାଟାକୁ। ଆନ୍ସରଟା ଅଛି ଡି, ସରି, ବିରେ। ତାପରେ ଆସିବା, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ, କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଇଏ ହେଉଛି ସୁନା, ଡି ଅପସନରେ ଅଛି, ଯେଉଁଟାକି ଅରମ ବୋଲିକି କହୁ। ଏ ତାର ଲାଟିନ୍ ନେମ୍ AURUM, ଅରମ, ସୁନା। ଭାନିଲାର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? ଡି ଅପସନରେ ଆନ୍ସରଟା ଅଛି, ସୋଡିୟମ ହାଇଡ୍ରୋକ୍ସାଇଡ୍। ସୋଡିୟମ ହାଇଡ୍ରୋକ୍ସାଇଡ୍ ଉପସ୍ଥିତିରେ ଭାନିଲାର ଗନ୍ଧ ରହେ ନାହିଁ। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ବିଶୁଦ୍ଧ ଜଳ ମଧ୍ୟରେ, ତାର pH ମୂଲ୍ୟର କି ପରିବର୍ତ୍ତନ ଘଟେ? ପାୱାର ଅଫ ହାଇଡ୍ରୋଜେନ, pH। ଅମ୍ଳ ଖାରରେ ମୁଁ ପଢ଼େଇକି ଆସିଛି। ଅମ୍ଳ ଖାର ଭିଡ଼ିଓଟାକୁ ଦେଖିଦେବ, pH ଉପରେ କ୍ଲିୟର ଡିସ୍କସନ୍ ହେଇଛି। ଏହାର ଆନ୍ସର ସନ୍ଧା ହେଉଛି ସି, ହ୍ରାସ ହୁଏ, କମିଯାଏ। ବୁଝି ହେଉଛି? ତାପରେ ଆସିବା, ପ୍ଲାଷ୍ଟର ଅଫ ପ୍ୟାରିସର ରାସାୟନିକ ନାଁ କ'ଣ? ଭଲସେ କ୍ୱେଶ୍ଚନଟାକୁ ମନେ ରଖିବ। ଜାଣିଛ ଯଦି ବି ଭଲସେ କଥାଟାକୁ ଦେଖ। ଏ ଅପସନରେ ଆନ୍ସରଟା ଅଛି, କାଲସିୟମ ସଲଫେଟ୍ ହେମି ହାଇଡ୍ରେଟ୍। ଫର୍ମୁଲାଟା ଲେଖିଦେଉଛି, ଟିକେ ଦେଖ। CaSO4 half H2O, half H2O। ମନେ ରଖିବା ଫର୍ମୁଲାଟାକୁ, CaSO4 half H2O, CaSO4 half H2O। ମନେ ମନେ କହିବ, ମନେ ରଖିବ କଥାଟାକୁ। ତାର ନାଁଟା କ'ଣ? କାଲସିୟମ ସଲଫେଟ୍ ହେମି ହାଇଡ୍ରେଟ୍। ବୁଝି ହେଉଛି? ତାପରେ ଆସିବା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ, ବା ଦ୍ରବଣଟା ନାଁ ସେ କହୁନି, ସେ କହୁଛି ସେ ଦ୍ରବଣଟା ଅଣ୍ଡା ଖୋଳପା ଯେଉଁ ଅଛି, ଅଣ୍ଡା ଖାଇସାରିଲା ପରେ ତା ଖୋଳପାଟା, ସେ ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ ଆଉ ଗ୍ୟାସ୍ ଉତ୍ପନ୍ନ କରେ। ସେ ଗ୍ୟାସଟା ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। ପଚାରୁଛି, ଏଇ ନିମ୍ନଲିଖିତ ମଧ୍ୟରୁ ଏ ଦ୍ରବଣରେ କୋଉଟା? ହାଇଡ୍ରୋକ୍ଲୋରିକ୍ ଏସିଡଟା ବିରେ ଅଛି, HCl, hydrochloric acid. ବୁଝି ହେଉଛି? ତାପରେ ଆସିବା, ଟମାଟୋ ରସରେ ଡେସ୍ ଅମ୍ଳ ଅଛି। ତମେ ଜାଣିଛ, ଖାଲି ପରୀକ୍ଷାର ଇମ୍ପୋର୍ଟାନ୍ସ ପାଇଁ ମୁଁ ଆକୁ ନେଇଛି। ଇଏ ହେଉଛି ଅକ୍ଜାଲିକ ଅମ୍ଳ, ସି ଅପସନରେ ଅଛି ଅକ୍ଜାଲିକ ଅମ୍ଳ। ତାପରେ ଆସିବା, ବେକିଂ ସୋଡ଼ା NaHCO3, ଖାର ସୋଡ଼ା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ଡି ଅପସନରେ ଆନ୍ସରଟା ଅଛି, Na2CO3 10H2O। Important କ୍ୱେଶ୍ଚନଟା, ଖାର ସୋଡ଼ା। ହଁ, ତାପରେ ଆସିବା, ଜଳ ବିଶୋଧନ ପାଇଁ ନିମ୍ନୋକ୍ତ କାହାକୁ ବ୍ୟବହାର କରାଯାଏ? ଜାଣିଛ ତମେ, ସି ଅପସନରେ ଅଛି। ଗୋଟେ ହେଉଛି କ୍ଲୋରିନ୍, ଆଉ ଗୋଟେ ଅଛି CaOCl2। ତାକୁ କ'ଣ କହନ୍ତି କହିଦେଉଛି, ମନେ ରଖିବ ତା କେମିକାଲ ନାଁଟା calcium oxychloride. O stands for oxy, Cl2 stands for chloride, so it is calcium oxychloride. ବୁଝି ହେଉଛି? ତାପରେ ଆସିବା, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜ୍ୱଲ୍ୟତା ଅଛି? ସିଏ ଧାତୁ ନୁହଁ, ଧାତୁର ସାଧାରଣତଃ ଔଜ୍ଜ୍ୱଲ୍ୟତା ଥାଏ, କିନ୍ତୁ କ୍ୱେଶ୍ଚନଟା ଆମକୁ ପଚାରୁଛି, ସେ ହେଉଛି ଅଧାତୁ କିନ୍ତୁ ତାର ଔଜ୍ଜ୍ୱଲ୍ୟତା ଅଛି। ସି ଅପସନ୍ ଆନ୍ସରଟା ଅଛି, ଇଏ ହେଉଛି ଆୟୋଡିନ୍। ବୁଝି ହେଉଛି? ଆନ୍ସର ଦେଖ। ହଁ, ତାପରେ ଆସିବା, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ଭିତରୁ କେଉଁଟି ବିଦ୍ୟୁତ ପରିବହନ କରେ? ଏ ଅପସନ୍ ଆନ୍ସରଟା ଅଛି, ଜାଣିଛ, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପାଇଁ ମୁଁ ନେଇଛି। ଗ୍ରାଫାଇଟ୍ ହେଉଛି ଆନ୍ସରଟା। ନିମ୍ନରେ ପ୍ରଦତ୍ତ କେଉଁ ଧାତୁ ଗୁଡ଼ିକୁ କିରୋସିନରେ ବୁଡ଼ାଇ ରଖାଯାଏ? ସୋଡିୟମକୁ ବୁଡ଼ାଇକି ରଖାଯାଏ। ସି ଅପସନରେ ଆନ୍ସରଟା ଅଛି। ସୋଡିୟମଟାକୁ କ'ଣ ସେ ସାଧାରଣ ଏୟାରରେ ଆସିଲେ ଜଳିଯିବ। ଏ ବିଷୟରେ ଗତ ଭିଡ଼ିଓରେ ମୁଁ ଡିସ୍କସନ୍ ହେଇଛି ଆଗରୁ। ତାମାନେ ଆନ୍ସରଟା କିଏ ହେଲା? C option, sodium. ତାପରେ ଆସିବା, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ତମେ ଜାଣିଛ, ଇଏ ହେଉଛି ଏ ଅପସନରେ ଅଛି ସୁନା। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବୋଲିକି ନେଇଛି। ଆଉ ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ଏଟା ବି ତମେ ଜାଣିଛ, ସି ଅପସନରେ ଅଛି ପାରଦ। ପାରଦର ଧାତୁପିଣ୍ଡ ନାଁ ହେଉଛି ସିନାବାର। ବୁଝି ହେଉଛି? ତାପରେ ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ? ଗୋଟିଏ ମୌଳିକ ଅଛି, ସେ ପ୍ରଶ୍ନ ପଚାରୁଛି, ସେ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ଗୋଟିଏ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ ଅଟେ ଏବଂ ସେଟା ଜଳରେ ବି ଦ୍ରବଣୀୟ। ସେ ପଚାରୁଛି, ସେ ମୌଳିକଟି କିଏ ହେଇପାରେ? ବୁଝି ହେଉଛି? ହେଁ, ସେ ମୌଳିକଟି ହେଉଛି ବି ଅପସନରେ ଅଛି କାଲସିୟମ। ମନେ ରଖିବ କଥାଟା। ହେଁ, ତାପରେ ଆସିବା ଏନୋଡାଇଜିଂ। ଏଇ ଯେଉଁ କାର ଫାରେ ଯେଉଁ ରଙ୍ଗ ଦିଆଯାଉଛି, ବିଭିନ୍ନ ଧାତବ ପ୍ରଲେପ ଦିଆଯାଉଛି, ସେଟାକୁ ଆମେ କହୁଛୁ ଏନୋଡାଇଜିଂ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ଡି ଅପସନରେ ଅଛି। ଏ କ୍ୱେଶ୍ଚନଟା ବି ଆଗରୁ ଡିସ୍କସନ୍ ହେଇଥିଲା। ଅମ୍ଳ ଖାରରେ ଆଲୁମିନିୟମ, ଡିରେ ଅଛି ଆନ୍ସରଟା ଆଲୁମିନିୟମ। ତାପରେ ଆସିବା, 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ବୁଝି ହେଉଛି? ଡି ଅପସନରେ ଆନ୍ସରଟା ଅଛି 2250 ମିଲିଲିଟର। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଡି ଅପସନରେ ଆନ୍ସରଟା 2250 ମିଲିଲିଟର ଦରକାର 3 ଲିଟର ଅମ୍ଳରାଜ ତିଆରି କରିବା ପାଇଁ। ତାପରେ ଆସିବା, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ତାର ଧାତବ ପିଣ୍ଡରୁ ନିଷ୍କାସନ କରାଯାଏ? ଇଏ ହେଉଛି ଏ ଅପସନରେ ସୋଡ଼ିୟମ। ଏଠି ଆଉ ଗୋଟେ କଥା ମନେ ରଖିବ, ବକ୍ସାଇଟ୍ରୁ ବି ଯେତେବେଳେ ଆଲୁମିନିୟମ ହୁଏ ବା ଧାତବ ପିଣ୍ଡ ବକ୍ସାଇଟ୍ ଯେତେବେଳେ ଆଲୁମିନିୟମକୁ ଆସେ, ସେତେବେଳେ ବି ତା ମାନେ ସେଟା ବି ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ ହୁଏ। ବୁଝିହେଉଛି? ତାପରେ ଆସିବା, ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଆବଶ୍ୟକ? ବୁଝି ହେଉଛି? ଇଏ ହେଉଛି ଡି ଅପସନରେ ଆନ୍ସର ଅଛି ଜିଙ୍କ ସଲଫେଟ୍। ବୁଝି ହେଉଛି? ତାପରେ ଆସିବା, ସୋଡ଼ିୟମ ଜିଙ୍କେଟ୍ର, ମନେ ରଖିବ, ଆଉ ଗୋଟେ ଭିଡ଼ିଓରେ କ୍ୱେଶ୍ଚନ ପକେଇଥିଲି, ମୁଁ ବୁଝେଇଥିଲି, ସୋଡ଼ିୟମ ଜିଙ୍କେଟ୍ର ଅଣୁସଂକେତଟା କିଏ? ସି ଅପସନରେ ଆନ୍ସରଟା ଅଛି। ସି ଅପସନରେ ଆନ୍ସରଟା ଅଛି। ଠିକରେ ଦେଖ, ସି ଅପସନରେ, ଏଇଟା ନୁହଁ, ସି ଅପସନରେ ଆନ୍ସରଟା ଅଛି Za2, sorry, Na2ZnO2। ତାମାନେ ହେଉଛି କ'ଣ? ସୋଡ଼ିୟମ ଜିଙ୍କ ଅକ୍ସାଇଡ୍ ହେଉଛି, କିନ୍ତୁ ସେ ନାଁଟା କେମିତି ଦେଇଛି? ସୋଡ଼ିୟମ ଜିଙ୍କେଟ୍। ମନେ ରଖିବ କଥାଟାକୁ, Na2ZnCZnO2, ଇଏ ହେଉଛି ସୋଡ଼ିୟମ ଜିଙ୍କେଟ୍। ୟାର ଅଣୁସଂକେତ କ୍ଲିୟରଲି ମନେ ରଖିବ, Na2ZnO2 ହେଲା। ତାପରେ ଆସିବା, ଥର୍ମିଟ୍ ପ୍ରତିକ୍ରିୟାର ସମତୁଲ ସମୀକରଣଟି କିଏ? ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବି ଅପସନରେ ଆନ୍ସରଟା ଅଛି Fe2O3 plus 2Al। ଏଫିଟା ଅଲଗା ହେଇଯାଇଛି, ଟୁ ଏଫିଟା, ଏ ଏଲ୍ଟା O2 ସାଙ୍ଗରେ ମିଶି ଯାଇଛି, O3 ସାଙ୍ଗରେ, ସେଟା ହେଇଛି Al2O3, ଆଉ ହିଟ୍ଟା ବାହାରିଛି। ଏଇଟାକୁ କୁହାଯାଏ ଥର୍ମିଟ୍ ପ୍ରତିକ୍ରିୟା। ବୁଝି ହେଉଛି? ତାପରେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝ? ସି ଅପସନରେ ଆନ୍ସରଟା ଅଛି, ଉଭୟ ଅମ୍ଳୀୟ ଗୁଣ ଥିବ, ଖାରୀୟ ଗୁଣ ଥିବା ଅକ୍ସାଇଡ୍କୁ, ମାନେ ଅକ୍ସାଇଡ୍ଟା ତାର ଏସିଡିଟି ଗୁଣ ଥିବ, ବେଶୀ ଗୁଣଟା ଥିବ, ତାମାନେ ଅମ୍ଳୀୟ ଗୁଣ ଥିବ, ଖାରୀୟ ଗୁଣ ଥିବ, ଏଇ ପ୍ରକାର ଜିନିଷଟାକୁ ବା ଏଇ ପ୍ରକାର ଅକ୍ସାଇଡ୍ଟାକୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ୍। ମନେ ରଖିବ କଥାଟାକୁ। ହଁ, ତାପରେ ଆସିବା, ଡେସ୍ ଧାତୁ ଆମ ଶରୀର ତାପମାତ୍ରାରେ ତରଳି ଯାଏ, ତାମାନେ ହାତରେ ମୁଠେଇ ଦେଲେ ତରଳିଯିବ। ସି ଅପସନ୍ ଆନ୍ସରଟା ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସିସିୟମ। ମନେ ରଖିବ କଥାଟା। କାର୍ବନ ଆଉ ସିଲିକନ ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? ମନେ ରଖିବ, ଡି ଅପସନ୍ ଆନ୍ସରଟା ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କାର୍ବନଟା ସବୁବେଳେ ଗୋଟେ ଚତୁଃସଂଯୋଜୀ ବଣ୍ଡ, ମନେ ରଖିବ। ଏର ଆନ୍ସରଟା ହେଉଛି ଡି ଅପସନରେ ଅଛି, କାଟିନେସନ ଓ ଚତୁଃସଂଯୋଜୀ। ବୁଝିହେଲା? ତାପରେ ଆସିବା, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଥାଏ? ବେଞ୍ଜିନ୍ ଅଣୁରେ ବି ଅପସନରେ ଆନ୍ସରଟା ଅଛି ତିନୋଟି। ତିନୋଟି ଦି ଦିଟା ବନ୍ଧ ଥିବ ବେଞ୍ଜିନ୍ ଅଣୁରେ। ତାପରେ କହୁଛି C5H12, C4H10, ଏଇ ଯେଉଁ ଦୁଇଟା ଯୌଗିକ ଅଛି, ଆଙ୍କର ସଂରଚନାତ୍ମକ ଆଇସୋମର, ଆକୁ ସଂରଚନା କଲେ ଯେଉଁ ଆଇସୋମର ଆସିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେ ଆମକୁ ପଚାରୁଛି। ଡି ଅପସନରେ ଆନ୍ସରଟା ଅଛି 3 2। ବୁଝିହେଉଛି? ତାପରେ ଆସିବା, ସୋଡ଼ିୟମ ସଲଫେଟ୍ର ଦ୍ରବଣରେ, ମାନେ ସୋଡ଼ିୟମ ସଲଫେଟ୍ର ଦ୍ରବଣ, ବେରିୟମ କ୍ଲୋରାଇଡ୍ର ଦ୍ରବଣ ସମାନ ପରିମାଣରେ ମିଶାଇ ଦେବା, ତାକୁ ରାସାୟନିକ ପ୍ରତିକ୍ରିୟା କରାଇଲେ ସୋଡିୟମ କ୍ଲୋରାଇଡ୍ର ଦ୍ରବଣ ସହ ଆଉ ଗୋଟେ କ'ଣ ଉତ୍ପନ୍ନ ହୁଏ ସେ ପଚାରୁଛି। ଏ ଅପସନରେ ଆନ୍ସରଟା ଅଛି ବ୍ୟାରିୟମ ସଲଫେଟ ଅବକ୍ଷେପ। ବ୍ୟାରିୟମ ସଲଫେଟ ଅବକ୍ଷେପ। ବୁଝି ହେଉଛି? ତାପରେ କ୍ୱେଶ୍ଚନ କହୁଛି, କୋଇଲା ଓ ପେଟ୍ରୋଲିୟମ ଜାଳେଣୀର କିଛି ପରିମାଣରେ କ'ଣ ଥାଏ? ମନେ ରଖିବ କ୍ୱେଶ୍ଚନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ନାଇଟ୍ରୋଜେନ ଆଉ ସଲଫର ଥାଏ। ଏ ଅପସନ୍ ଆନ୍ସରଟା ଅଛି, ନାଇଟ୍ରୋଜେନ ଆଉ ସଲଫର ଥାଏ। ବୁଝି ହେଉଛି? ତାପରେ ଆସିବା, CH4 plus 2O2, ଇଏ ରିଆକ୍ଟାଣ୍ଟ ଦେଉଛି ବା ଏଠୁ ରିଆକ୍ସନରେ କ'ଣ ବାହାରୁଛି ସେ ଲେଖୁଛି, dash plus dash plus dash ବା ତାପ, ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ପ୍ଲସ୍ ତାପ। ଆନ୍ସରଟା ଏରେ ଅଛି, କାର୍ବନ ଡାଇଅକ୍ସାଇଡ୍ ଆଉ 2H2O। Carbon dioxide ଆଉ 2H2O ତାପ ଇଏ ବାହାରିବ କେତେବେଳେ ନା CH4 plus 2O2 ଯଦି ମିଶିବେ। ବୁଝିହେଉଛି? ତାପରେ ଆସିବା, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକୁ କାର୍ବୋକ୍ସିଲିକ ଏସିଡ୍ରେ ପରିଣତ ହୁଏ? ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ ଏସିଡ୍ରେ ପରିଣତ ହୁଏ। ମନେ ରଖିବ, ଏ ଅପସନ୍ ଆନ୍ସରଟା ଅଛି ଖାରୀୟ, ଅମ୍ଳୀୟ ନୁହଁ। ମନେ ରଖିବ କ୍ୱେଶ୍ଚନଟା, ଖାରୀୟ ଇମ୍ପୋର୍ଟାଣ୍ଟ। ହଁ, KMnO4 plus heat, ଏଇଟା ହେଉଛି ତା ଆନ୍ସରଟା। ହଁ, ଏଠି ଗୋଟେ କଥା ମନେ ରଖିବ, ଏଠି 50ଟା କ୍ୱେଶ୍ଚନ୍ ଦେଲି, ଆଉ 50ଟା କ୍ୱେଶ୍ଚନ୍, 200 କ୍ୱେଶ୍ଚନ୍ ସିଲେକ୍ସନ୍ କରିଥିଲି, 150 କ୍ୱେଶ୍ଚନ୍ ଦେଇଦେଲି, ଆଉ 50ଟା କ୍ୱେଶ୍ଚନ୍ 2-4 ଘଣ୍ଟା ଭିତରେ ମୁଁ ଛାଡ଼ିଦେବି। ଆଉ 50ଟା କ୍ୱେଶ୍ଚନ୍ ଗୁଡ଼ାକ ଗୋଟା ଗୋଟା ଦେଖିକି ଯିବ, ସବୁ ଗୁଡ଼ାକ important question. So if you like my video, like it, share it and subscribe it. Thank you.